ଜିଲ୍ଲାର ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ହିନ୍ଦୋଳ ଉପଖଣ୍ଡରେ ଗତକାଲି ବିଦ୍ୟୁତ ଆଘାତରେ 3 ଜଣଙ୍କର ମୃତ୍ୟୁ ଘଟଣାକୁ ନେଇ ଆଜି କ୍ଷତିପୂରଣ ଦାବିରେ ଅଞ୍ଚଳବାସୀ 8 ଘଣ୍ଟା ଧରି 7 ମାଇଲ ଛକରେ ରାସ୍ତା ଅବରୋଧ କରିଥିଲେ। ଖବରରୁ ପ୍ରକାଶ ଯେ ହିନ୍ଦୋଳ ବ୍ଲକ ବାଲିମି ଥାନା ପାଟଳା ଗ୍ରାମରେ ଦଣ୍ଡ ନାଚ ପାଇଁ ଟେଣ୍ଟ ପ୍ରସ୍ତୁତି ବେଳେ ସେଠାରେ ବିପଜ୍ଜନକ ଭାବରେ ଥିବା 11 କେଭି କରେଣ୍ଟ ଲାଗି ସେହି ଗ୍ରାମର ସୁଧାକର ସାହୁ ବୟସ 42, ଲକ୍ଷ୍ମୀକାନ୍ତ ସାହୁ ବୟସ 45 ଏବଂ ବିଡୋ ଗ୍ରାମର ମିଳନ ଦଳେଇ ପ୍ରମୁଖ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 3 ଜଣ ଗୁରୁତର ଆହତ ହୋଇଥିଲେ। ଏହାକୁ ନେଇ ଉତ୍ତେଜନା ହେବା ସହିତ ଆଜି ସକାଳ 7 ଘଟିକାରୁ ଅପରାହ୍ନ 2ଟା ଯାଏ ମୃତକଙ୍କ ପରିବାର ସହିତ ସ୍ଥାନୀୟ ଜନସାଧାରଣ କ୍ଷତିପୂରଣ ଦାବିରେ 7 ମାଇଲ ଛକରେ ରାସ୍ତା ଅବରୋଧ କରି ଧାରଣାରେ ବସିଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ବିଧାୟିକା ସୀମାରାଣୀ ନାୟକ ପହଞ୍ଚିଥିଲେ ହେଁ ସମାଧାନ ପାଇଁ ଜନସାଧାରଣ ଜିଦ୍ ଧରି ସୀମାରାଣୀଙ୍କୁ ନ ଛାଡ଼ିବାରୁ ବିଧାୟିକା 8 ଘଣ୍ଟା ପର୍ଯ୍ୟନ୍ତ ବାଧ୍ୟ ହୋଇ ଖରାରେ ଘଟଣାସ୍ଥଳରେ ରହିବା ସହିତ ଟାଟା କର୍ତ୍ତୃପକ୍ଷଙ୍କୁ ଅପେକ୍ଷା କରି ରହିଥିଲେ। ତେବେ ନାଚାର ବିଧାୟକଙ୍କ ଦ୍ୱାରା କୌଣସି ସମାଧାନ ହୋଇନପାରିବା ଏବଂ ଆନ୍ଦୋଳନକାରୀ ଜନସାଧାରଣ ଗୁରୁତ୍ୱ ନ ଦେବାରୁ ବିଧାୟିକା ବାରମ୍ବାର ହଟହଟା ହେଉଥିବାର ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ହିନ୍ଦୋଳ ଉପଜିଲ୍ଲାପାଳ ପ୍ରଭାସ ବେଉରା, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ସତ୍ୟକୁମାର ନନ୍ଦ, ତହସିଲଦାର ଦିଲ୍ଲୀପ ସେଠୀ, ଚାରିଥାନା ଅଧିକାରୀ, ଟାଟା ପାୱାର କର୍ତ୍ତୃପକ୍ଷ ପହଞ୍ଚି ବହୁ ବୁଝାସୁଝା କରିବା ସହିତ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଥିଲେ। ଉପଜିଲ୍ଲାପାଳ ଏବଂ ଆରକ୍ଷୀ ଉପ ଅଧୀକ୍ଷକଙ୍କ ବୁଝାସୁଝା କରିବା ସହିତ ମୃତକଙ୍କ ପରିବାରକୁ 5,50,000 ଟଙ୍କା ଲେଖାଏଁ କ୍ଷତିପୂରଣ, ଶିକ୍ଷାଗତ ଯୋଗ୍ୟତାରେ ଚାକିରି ଏବଂ ଆହତମାନଙ୍କୁ ସମସ୍ତ ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନକାରୀମାନେ ରାସ୍ତା ଅବରୋଧରୁ ହଟିଥିଲେ। ତେବେ ହିନ୍ଦୋଳ ଉପଜିଲ୍ଲାପାଳ, ଆରକ୍ଷୀ ଉପ ଅଧୀକ୍ଷକଙ୍କ ସହିତ ହିନ୍ଦୋଳ ପ୍ରଶାସନର ଅକ୍ଳାନ୍ତ ଉଦ୍ୟମ, ସମୁପଯୋଗୀ ପଦକ୍ଷେପ ଫଳରେ ସମସ୍ୟା ସମାଧାନ ହୋଇପାରିନଥିବାରୁ ଏବଂ କ୍ଷତିଗ୍ରସ୍ତମାନେ ନ୍ୟାୟ ପାଇପାରିଥିବାରୁ ହିନ୍ଦୋଳ ଉପଖଣ୍ଡ ଜନସାଧାରଣ ଭୂୟସୀ ପ୍ରଶଂସା କରିଛନ୍ତି।
କାଲି ଗୋଟେ ଅଭାବନୀୟ ଘଟଣା ଘଟିଛି ହିନ୍ଦୋଳ ପାଟଲାରେ। ବିଦ୍ୟୁତ କରେଣ୍ଟରେ 3 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି, 2 ଜଣ ବର୍ତ୍ତମାନ ଆହତ ଅଛନ୍ତି। କ'ଣ ରହିବ ପରିବାରଙ୍କୁ ସହାୟତା, କ'ଣ କେମିତି ରହିବ?
ନିଶ୍ଚିତ ଭାବରେ ଆମେ ସମସ୍ତେ ମର୍ମାହତ। ଏଇ ଯେଉଁ ଦୁର୍ଘଟଣା ଘଟିଛି ଆମ ଅଞ୍ଚଳବାସୀଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ବହୁତ ଦୁଃଖଦ ଖବର। ସେ ପରିବାର କଥା ତ ନ କହିଲେ ଭଲ। ଆମେ ନିଶ୍ଚିତ ଭାବରେ ଆଜି ଯେଉଁ ସମସ୍ୟା ହେଇଛି, ଯେଉଁ 11 କେଭି ଗାଁ ଭିତରେ ଯାଇଛି, ସେଇଟା ପାଇଁ ଆମେ ଡିପାର୍ଟମେଣ୍ଟକୁ ଡାକିଛୁ। ଷ୍ଟ୍ରାଇକ୍ରେ ଯେଉଁମାନେ ଯେଉଁ ପୀଡ଼ିତ ପରିବାର ସବୁ ରହିଛନ୍ତି, ସେମାନଙ୍କ ସହିତ ଆମେ ତାଙ୍କୁ ସମବେଦନା ଜଣାଉଛୁ ଯେ ଭଗବାନ ତାଙ୍କ ଯେଉଁ ଅତୃପ୍ତ ଆତ୍ମା, ଛୋଟ ପିଲା ଗୁଡ଼ା ଚାଲିଯାଇଛନ୍ତି, ସେମାନଙ୍କ ପାଇଁ ପ୍ରାର୍ଥନା କରୁଛୁ ତାଙ୍କ ଆତ୍ମାର ସଦ୍ଗତି ହଉ। ନିଶ୍ଚିତ ଭାବରେ ଇଏ ଯେଉଁ ଦୁଃଖ ଘଟଣା, ଯେ ଡିପାର୍ଟମେଣ୍ଟ ବହୁତ ଜାଗାରେ ଏଇଭଳିଆ ସମସ୍ୟା ରହୁଛି। ଆଜି ଯେଉଁ ଭଳିଆ କାରଣରୁ ସେ ତିନୋଟି ଜୀବନ ଚାଲିଯାଇଛି ଆଉ ଦୁଇଟି ପୁରା ସଙ୍କଟାପନ୍ନ ଭାବରେ ଅଛନ୍ତି, ତାଙ୍କ ପାଇଁ ଆମେ ସରକାରଙ୍କ ଆଗରେ ବ୍ୟବସ୍ଥା କରିବା ପାଇଁ ଡାକିଛୁ, ସବ୍ କଲେକ୍ଟରଙ୍କୁ ଡାକିଛୁ, ସବୁ ଡିପାର୍ଟମେଣ୍ଟ ରହିଛନ୍ତି। ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟକୁ ଆମେ ଡକେଇଛୁ, ସେ ଆସିନାହାନ୍ତି। ମୁଁ ତାଙ୍କୁ ଏକ୍ଜିକ୍ୟୁଟିଭ ଫୋନ୍ କରିଥିଲି, ସେ ମୋ ଫୋନ୍ ଉଠେଇ ପାରିନାହାନ୍ତି। ଆମେ ନିଶ୍ଚିତ ଭାବରେ ଯାହା ହେଲେ ଏର ସମସ୍ୟାର ସମାଧାନ କରିବୁ ଏବଂ ପରିବାର ପାଇଁ କିଛି ସମ୍ବେଦନଶୀଳ ଆମର ରହିଛି, ତାଙ୍କ ପାଇଁ କିଛି ଆମେ ବ୍ୟବସ୍ଥା।
ଚାରୋଟି ଦଫା ରଖିଛନ୍ତି, ଦାବି ରଖିଛନ୍ତି ସେମାନେ, କେତୋଟି ଦାବି ତାଙ୍କର ପୂରଣ କରିହେବ ସରକାରଙ୍କ ତରଫରୁ?
ନାଇଁ, ସେ ଦାବି ତ ମୋ ପାଖକୁ ବର୍ତ୍ତମାନ ମୁଁ ଦେଖିନି। ମୁଁ ସେ ଦାବି ଦେଖିଲା
ମ୍ୟାଡ଼ାମ, ହିନ୍ଦୋଳରେ ଏମିତି ସମସ୍ୟା ପ୍ରତ୍ୟେକ ଗାଁରେ ବର୍ତ୍ତମାନ ଟାଟା ପାୱାର ଏଭଳି ଅବହେଳା ଆଜି ଘଟୁଛି ଏବଂ ଆଜି ଯେତେବେଳେ ଦୁର୍ଘଟଣା
ଅନେକ ଜାଗାରେ ସେଇ କଥା କହୁଛି ପରା, ଅନେକ ଜାଗାରେ ଯୋଉ ଭଳିଆ ସମସ୍ୟା ରହିଛି, ଆମେ ଯୋଉଟା ୟା ପରେ ଡିପାର୍ଟମେଣ୍ଟକୁ ଡାକିକିରି ଏ ଅଞ୍ଚଳର କୋଉଠି କୋଉଠି ଏଇଭଳିଆ ହେଇଛି, ଏମିତି ଧନଜୀବନ ନଷ୍ଟ ହେଉଛି, ଅକାଳରେ ଲୋକଙ୍କର ଜୀବନ ଯାଉଛି, ଆମେ ଏଇ ଡିପାର୍ଟମେଣ୍ଟକୁ ଡାକିକି ନିଶ୍ଚୟ ଭାବରେ ମୁଁ ତାର ବ୍ୟବସ୍ଥା କରିବି ଅଞ୍ଚଳବାସୀ।
ଆଜି ଆମ ହିନ୍ଦୋଳରେ ବିଦ୍ୟୁତ ସରବରାହ ଯୋଗୁଁ ଗୋଟେ ଦୁଃଖଦ ଘଟଣା, ଗୋଟେ 3 ଜଣଙ୍କର ପ୍ରାଣହାନି ଘଟିଛି ଏବଂ 2 ଜଣ ଚିକିତ୍ସିତ ଅଛନ୍ତି କଟକରେ। ତେଣୁ ସ୍ୱାଭାବିକ ଭାବେ ଜନସାଧାରଣଙ୍କର ଆକ୍ରୋଶମୂଳକ ଧାରଣା ଆମ 7 ମାଇଲ ଛକରେ ହୋଇଥିଲା। ବହୁ ବୁଝାସୁଝା ପରେ ପରିବାରକୁ ଅନୁକମ୍ପା ରାଶି ତତ୍କ୍ଷଣାତ୍ ଆମେ ପ୍ରଶାସନ ତରଫରୁ ପାଖାପାଖି 1,20,000 ଟଙ୍କା ଦେବୁ ବୋଲି ଆମେ ପ୍ରତିଶ୍ରୁତି ଦେଇଛୁ ସନ୍ଧ୍ୟା ସୁଦ୍ଧା ଏବଂ 4 ଲକ୍ଷ ଟଙ୍କା ଲେଖା ମୃତକଙ୍କ ପାଇଁ ଯେଉଁ ବିଦ୍ୟୁତ ବିଭାଗର ନିୟମ ଅଛି, ତା ପାଇଁ ତତ୍କ୍ଷଣାତ୍ ସମସ୍ତ ପଦକ୍ଷେପ ଗ୍ରହଣ କରିବୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅନୁକମ୍ପା ରାଶି ଯେଉଁ ରିଲିଫ ଫଣ୍ଡ ଅଛି, ସେଥି ନିମନ୍ତେ ମୃତକଙ୍କ ପରିବାର ପାଇଁ ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରିବୁ ତାଙ୍କୁ ଅନୁକମ୍ପା ରାଶି ପ୍ରଦାନ କରିବା ପାଇଁ। ଏବଂ ପାଖାପାଖି ପ୍ରାୟ ସମସ୍ତ ଜନସାଧାରଣ ଆମ ପ୍ରସ୍ତାବରେ ରାଜି ଅଛନ୍ତି, ରାଜି ହେଇ ଧାରଣାରୁ ପ୍ରତ୍ୟାହାର କରିଛନ୍ତି।
ଅବହେଳା ତଦନ୍ତ ସାପେକ୍ଷ। ଅବହେଳା ଯଦି ଆମର ପ୍ରମାଣିତ ହୁଏ, ବିଦ୍ୟୁତ ବିଭାଗ ବାରମ୍ବାର ଦେଇଛି ତ ମୋର ତ ଦୃଷ୍ଟିଗୋଚର ହେଇନି କି ହସ୍ତଗତ ମୁଁ କରିନି। ଯଦି ଅବହେଳା ପ୍ରମାଣିତ ହୁଏ, ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ହିନ୍ଦୋଳ, ଟୋଟାଲି ହିନ୍ଦୋଳ ଉପଖଣ୍ଡରେ ଏଠି ନିମନ୍ତେ ଗୋଟେ ଟିମ୍ କରିକି ତଦନ୍ତ କରିବୁ ଏବଂ ସର୍ବସାଧାରଣଙ୍କୁ ବି ଅନୁରୋଧ ଆମେ କରିଛୁ, ଯେଉଁଠି ଯେଉଁ ଏଇଭଳିଆ ଘଟଣା ଅଛି ଆମର ଦୃଷ୍ଟିକୁ ଆଣିବେ, ତତ୍କ୍ଷଣାତ୍ ତାର ପଦକ୍ଷେପ ନେଇ ତାକୁ ସଜାଡ଼ିବେ।
ଲୋକମାନେ ଏ ଜାଗା 7 ମାଇଲ ଛକରେ ସେମାନେ ସକାଳୁ ଗଣଧାରଣା ସବୁ ଦେଇଥିଲେ। ପରବର୍ତ୍ତୀ ସମୟରେ ଇଲେକ୍ଟ୍ରିକ୍ କର୍ତ୍ତୃପକ୍ଷ ଏବଂ ସ୍ଥାନୀୟ MLA, sub collector ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ଆମେ ଏଠି ଡ୍ୟୁଟି ସବୁ କରିଥିଲୁ। ଲୋକଙ୍କ ସହିତ ଆପୋଷ ବୁଝାମଣା ସବୁ ହେଲା ଏବଂ ଇଲେକ୍ଟ୍ରିକ୍ କର୍ତ୍ତୃପକ୍ଷଙ୍କର ସେମାନେ ତାଙ୍କ ପ୍ରତିଶ୍ରୁତି ଦେଲେ ଯେ ଯାହା ଯାହା ତାଙ୍କ ଦାବି ଅଛି ସେମାନେ ଘଟଣାସ୍ଥଳ ପରିଦର୍ଶନ କରି ତାକୁ ଠିକ୍ କରିବେ ଏବଂ ଅନୁକମ୍ପାମୂଳକ ଯାହା ଯାହା ରାଶି ଅଛି ସେଟା ପ୍ରଦାନ କରିବାକୁ ନିଷ୍ପତ୍ତି ହେଲା ଫଳରେ ସେମାନେ ଗାଁ ଲୋକମାନେ ବୁଝିକିରି ବଡ଼ିଟାକୁ ସରି ସେମାନେ ଗଲେ, ଗାଁ ଗଲେ। ଆଉ ବର୍ତ୍ତମାନ ଏଠିକାର ଆଇନ ଶୃଙ୍ଖଳା ବର୍ତ୍ତମାନ କଣ୍ଟ୍ରୋଲରେ ଅଛି।
ସାର୍, ବିଦ୍ୟୁତ ବିଭାଗ ଯେଉଁ କହିଛି କି LT line 11
କିଛି ତଦନ୍ତ କିଛି ମାନେ ସେଣ୍ଟ୍ରାଲ ଟିମ୍ ଗୋଟେ ଫର୍ମେସନ୍ କରାଯିବ, ସେମାନେ ଇନକ୍ୱାରି ଟିମ୍ ଆସିବେ ଏବଂ ସେଠିକାର କ'ଣ ବ୍ୟବସ୍ଥା ଅଛି ସବୁ କରାଯିବ। ଆଇନଗତ ଯାହା ଯାହା ପଦକ୍ଷେପ ଅଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ହେଲା, ଓକେ ସାର୍, thank you.
ହିନ୍ଦୋଳରୁ ବୀଣା ସାହୁଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।